ତେବେ ଟିକଟକ୍ ବ୍ୟାନ୍ ହେବା ପରେ ଓଲିଉଡ ଅଭିନେତା ସବ୍ୟସାଚୀ ଏବଂ ଓଲିଉଡ ଅଭିନେତ୍ରୀ ତଥା ବିଜେପି ନେତ୍ରୀ ପିଙ୍କି ପ୍ରଧାନ କ'ଣ ମତାମତ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ତ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଡିସିସନ, ଆମେ ସମସ୍ତେ ତାକୁ ରେସପେକ୍ଟ ଦେବା ଦରକାର। ଆଉ ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଗୋଟେ ଭାରତୀୟ ହିସାବରେ ମୁଁ ବି ଏଇଟାକୁ ସ୍ୱାଗତ କରୁଛି ଆଉ ମୁଁ ଚାହିଁବି ଯେ ସମସ୍ତେ ଏଇ ଜିନିଷଟାକୁ ସ୍ୱାଗତ କରିବେ, ଯେହେତୁ ଏଇଟା ଆମର ଜାତୀୟତାର ଗୋଟେ କଥା, ଆମ ଭାରତର ଡିସିସନ, ତ ଏଇଟା ଆମ ଡିସିସନ।
ଯୋଉ ଟିକଟକ୍ କଥା କହୁଛନ୍ତି, ଟିକଟକ୍ ଗୋଟେ କୌଣସି ଅସ୍କାର ୱିନିଂ ବାଲା କୌଣସି ଗୋଟେ ପ୍ଲାଟଫର୍ମ ନଥିଲା। କାରଣ ପଇସା ରୋଜଗାର କରିବା ପାଇଁ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, ତା ପାଖରେ ବହୁତ ପ୍ରକାର ଆହୁରି ବି ଅନେକ ପ୍ଲାଟଫର୍ମ ଅଛି, ସେ ତାର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବ। ଇଭିନ୍ ଆପଣ ୟୁଟ୍ୟୁବରୁ ମଧ୍ୟ ଲୋକ ବହୁତ ମାନେ କୋଟି କୋଟି ଟଙ୍କା ମାନେ ଅର୍ଜନ ବି କରୁଛନ୍ତି। ତେଣୁ ସେଟା ଗୋଟେ ଭାବିଦେବା କଥା ଗୋଟେ ସାମୟିକ ଜିନିଷ ଥିଲା ଏବଂ ସେମିତି ବହୁତ ଜିନିଷ ଆପଣଙ୍କର ସମୟ ସହିତ ଆମକୁ ତାଳ ଦେଇକି ଯିବାକୁ ପଡିବ, କାରଣ ବର୍ତ୍ତମାନ ସମୟର ଡାକରା ହଉଛି ସେଇଟା।